ସୁନୟନା, ଏଟା ସାପ ହୁଙ୍କା, ସାପ କାମୁଡ଼ି ଦେଇପାରେ। ଦେଖିକି ସୁନୟନା, ତୁ ପଛକୁ ଚାଲି ଆସେ।
ତୋର କିଛି ହବନି। ଏ ଭିତରେ ତ କିଛି ନାହିଁ।
ସୁନୟନା, ତୁ ପଛକୁ ଘୁଞ୍ଚି ଆସ କହୁଛି, ସାପ କାମୁଡ଼ି ଦବ। ତାକୁ ସାପ କାମୁଡ଼ି ଦେଲେ ମୋର କିଛି ଯାଏ ଆସ ନାହିଁ, ହେଲେ ମତେ କେମିତି ମୋ ପୁଅ ମିଳିଯାଉ। ସୁନୟନା, ବିବେକର ମେସେଜ ପୁଣି ଓଡ଼ିଆ ଲେଖା ହେଇଛି।
ମମି, ମତେ ଯେମିତି ଲାଗୁଛି ବିବେକ ବାବୁ ଏଇଠି କୋଉଠି ଅଛନ୍ତି। ଆମକୁ ଏ ହୁଙ୍କା ଦେଖିବାକୁ ହବ, ହୁଏତ କିଛି ପ୍ରମାଣ ମିଳିଯାଇପାରେ।
ମୋ ହାରରେ ଏ ଡାଇମଣ୍ଡ ଲାଗିବା ପରଠୁ ମୋ ହାର ଆହୁରି ସୁନ୍ଦର ଦେଖାଯାଉଛି। ମୋତେ ପୂଜା ଦିନ ମା ଲକ୍ଷ୍ମୀ ଗିଫ୍ଟରେ ଏ ଡାଇମଣ୍ଡ ଦେଇଛନ୍ତି। Thank you Lakshmi ମା। ମୁଁ ମୋ ହାରକୁ ଦାୟିତ୍ୱରେ ସମ୍ଭାଳିକି ରଖିବି, ଯେମିତି ସେ ପ୍ରିୟାର ନଜର ନ ପଡ଼ିବ।
ପୂଜା ଦିନ? ତା ମାନେ ପୂଜା ଦିନ ତ ମୋ ନାଗମଣି ହଜିଛି। ହେଲେ ମୁଁ ତ ଦେଖିଛି ହାରରେ ଲାଗିଥିବା ନାଗମଣି ନକଲି। ମୁଁ କିଛି ଭୁଲ ଦେଖିନି ତ?
ତୁ ଏଠି କ'ଣ କରୁଛୁ? ତୁ ଲୁଚି ଛପି ମୋ କଥା ଶୁଣୁନଥିଲୁ ତ?
ନାଇଁ, ମୁଁ ତ ଚା ନେଇକି ଆସିଛି।
ହଁ, ଦେ।
ଯଦି ଏଇଟା ମୋ ନାଗମଣି ହେଇଥାଏ, ତାହେଲେ ଏବେ ହିଁ ଛନ୍ଦିତାକୁ ତ ତଣ୍ଟି ଚିପି ହେଲା ପରି ଲାଗିବ। ସିଏ ଅଣନିଶ୍ୱାସୀ ହେଇ ମରିଯିବ।
ସୁନୟନା, ସୁନୟନା, ସମ୍ଭାଳିକି। କଣ ହେଲା ସୁନୟନା?
ମମି, ଭିତରେ କିଛି ତ ଅଛି, ହେଲେ କ୍ଲିୟର ଦେଖାଯାଉନି।